ମୁଇଁ କମର୍ସ ଅନର୍ସରେ ପିଜି କରିସାରିଛେଁ। ବାକି ଯେହେତୁ ଆମର ଅପରଚ୍ୟୁନିଟି ନାଇଁ ମିଲବାର୍, ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଥାଇକରି ବି ଆଉ ବହୁତ ସାରା କମର୍ସରେ ବି ବହୁତ ଡିପାର୍ଟମେଣ୍ଟରେ ଚାକିରି ମିଲବାର୍ କଥା, ଯେନ୍ଟା ନି ବାହାରବାର୍ ବି ଆଉ ନାଇଁ ମିଲବାର୍ କହିକରି ହୋମଗାର୍ଡ ଏକ୍ଜାମ୍ରେ ବି ହୋମଗାର୍ଡ ହେବାର୍ ଲାଗି ମୁଇଁ ଏକ୍ଜାମ୍ ଦେଇଥିଲି। ସେଥିର୍ଲାଗି କହିକରି ହେଇଥିଲି ପିଜି ସରିଲା ପରେ କହିକରି। ଆଶା ତ ଅଛେ, କୋଶ୍ଚିନ୍ ତ ଇଜି ପଡ଼ିଥିଲା, ଆଶା ତ ପୁରା ଅଛେ। ଖାଲି ଏସେ କ୍ୱାଲିଫାଇଂ ଥିଲା, ତ ଏସେ ଦେଖିବେ ସେମାନେ ଆଉ କ୍ୱାଲିଫାଏ କରିବେ। ଆଉ ଯେତେ ବି ସର୍ଟ କୋଶ୍ଚିନ୍ ପଡ଼ିଥିଲା 50 ମାର୍କ 50ଟା, ସେଟା ସବୁ ଇଜି ଥିଲା। ତ ଆମେ ଭାବୁଛୁ ଯେ ଯେନ୍ଟା ବି ହେବା, ହଁ, କ୍ୱାଲିଫାଇଂ ଭଲସେ କରିବେ। ଆଉ କିଛି ବି ଯେନ୍ତା ପଇସା ଦେଇକରି ଫିଜିକାଲ୍ ଲାଗି ତ ଆମେ ରେଡ଼ି କରୁଛୁ, ଫିଜିକାଲ୍ ମେଡ଼ିକାଲ୍ ଲାଗି। ଭଲ୍ ତ ଅନୁଭବ ନି ହେବାର୍, ଯେହେତୁ ଆମେ ଗୋଟେ ପିଜି ଷ୍ଟୁଡେଣ୍ଟ ହଉ, ପିଜି କରିଛୁ ମାନେ ଆମର ଗୋଟେ ଆଶା ଅଛେ ବଡ଼ ଚାକିରି କରବାର୍, ଫେର୍ ବି ଚାକିରି ନାଇଁ ବାହାରବାର୍ କହିକରି ଆମେ ଆସିଛୁ ଇନକେ ହୋମଗାର୍ଡ ଚାକିରି ନେବାର୍ ଲାଗି। ଆଉ SSB lecturer ବି 2 ବର୍ଷେ 5 ବର୍ଷେ ଥରେ ବାହାରୁଛେ, ଇଥର ବାହାରିଥିଲା, ଏକ୍ଜାମ୍ ବି ନୁହେଁ ହୁଏ ତାର୍। ତ ଆମେ ସବୁବେଲେ ତ ଘରେ ବସିକରି ନାଇଁ ରହୁନା, ସେଥିର୍ଲାଗି କହିକରି ଆସିଛୁ ଇନକେ ଏକ୍ଜାମ୍ ଦେବାର୍ ଲାଗି ହୋମଗାର୍ଡର।
ସାର୍ ଦେଖୁନ୍, ଏଇଟା ଝାରସୁଗୁଡ଼ା ଜିଲ୍ଲା ଯେନ୍ଟାକି ବହୁତ ସାରା ମେନି କମ୍ପାନୀ ଅଛି। କମ୍ପାନୀ ଥାଇକିରି କି ଗ୍ରୁପ୍ ଡି ପୋଷ୍ଟ ଲାଗି ସାର୍ ହଜାର ହଜାର ଦେଖୁନ୍, ଇଆଡ଼େ ଯେତେ ବି ଅଛନ୍ ପୁରା କ୍ୟାଣ୍ଡିଡେଟ୍ ଆଇଛନ୍, ହଜାର ହଜାର ପୁରା ଆଇବାର୍କେ ଆଇଛନ୍। ସେଥିଲାଗି ଆମର୍ ମାନେ ଜିଲ୍ଲା ପ୍ରଶାସନ ବି ଜାଣବାର୍ କଥା କି ଗ୍ରୁପ୍ ଡି କ୍ୟାଣ୍ଡିଡେଟ୍ ମାନେ ଅଦର ଡିଷ୍ଟ୍ରିକ୍ଟର ମାନଙ୍କୁ ଫାଷ୍ଟ ନେଇ ଦେଇକରି ଆମର ନିଜ ଡିଷ୍ଟ୍ରିକ୍ଟର ମାନଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କୁ ଫାଷ୍ଟ ଦେବାର କଥା ପ୍ରାୟୋରିଟି।
କ୍ୱାଲିଫିକେସନ୍ କାଣା ହେ?
କ୍ୱାଲିଫିକେସନ୍ ସାର୍ ମୋର 3ଟା ମାଷ୍ଟର ଡିଗ୍ରୀ ଅଛି ସାର୍।
ହଁ, କାଣା କେନ୍ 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 କେନ୍?
ସାର୍ 3ଟା ମାଷ୍ଟର ଡିଗ୍ରୀ ସାର୍। କାଇଁ ଜେନେରାଲ ମାନଙ୍କୁ ଦେଖୁନ୍ କୋଟା ଲାଗି ବି ମାନେ ଆମକୁ ବହୁତ ଡାଉନୱାର୍ଡ଼ ଦେଖବାର୍କେ ପଡ଼ୁଛେ ତାର୍ ମାନେ। ସେଥିଲାଗି ଲାଷ୍ଟ ଅପସନ୍ ଏଇଟା ହିଁ ଅଛି, ଆଉ କିଛି ନାଇଁ ନ ବୋଲି ଆସବାର୍କେ ପଡ଼ୁଛେ ସାର୍।
ନହେଲେ ହୋମଗାର୍ଡ।
କ୍ୱାଲିଫିକେସନ୍ ସାର୍ ମୋର ଗ୍ରାଜୁଏଟ୍ ଅଛେ। ଫିର୍ ବି ସାର୍ ଯେନ୍ଟାକି ଆମର ଭାଇ କହିଲେ କି ଏତ୍କି ମାନେ ପିଲା ଥାଇ କରି ବି ବାହାର ଡିଷ୍ଟ୍ରିକ୍ଟ ଅପରଚ୍ୟୁନିଟି ଦିଆ ହଉଛେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହେଲା। ତ ଇନୁ ଆମେ ଜାଣବାର କଥା କି କେତେ ମିନିମମ୍ ନି ହେଲେ ବି 7-8 ହଜାର ପିଲା ଆସିକରି ଇନୁ ଏକ୍ଜାମ୍ ଦେଇଛନ୍। ତ ଆମେ ଇନୁ ଜାଣବାର କଥା କି ଆମର ପ୍ରଶାସନକେ, ଆମର ଜିଲ୍ଲା ଅଧିକାରୀକେ, ଆମର ଡିଏମ୍ ସାର୍କେ ଇନୁ ରିକ୍ୱେଷ୍ଟ କରବାର୍ କେ ଚାହୁଁଛୁ ଯେ ଆମେ କି ଯେନ୍ସିଟା ବି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବାହାରୁଛେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପିଲାରେ ହିଁ ସୀମିତ ରଖୁନ୍, ଅଦର ଡିଷ୍ଟ୍ରିକ୍ଟର ଆସିକରି ମାନେ ଇନ ନି ପକେଇକରି। ମୋର କ୍ୱାଲିଫିକେସନ୍ ହେଉଛି ବିଏ ଆର୍ଟ୍ସ ଗ୍ରାଜୁଏଟ୍ କମ୍ପ୍ଲିଟ୍। କର୍ମା ସାର୍ କହୁନ୍, ଅପରଚ୍ୟୁନିଟି କାହିଁ ନି ମିଲବାର୍? ଏତ୍କି ଶିଳ୍ପ କାରଖାନା ଥାଇକରି ବି ସବୁନ ତ କରପ୍ସନ୍ ଷ୍ଟାର୍ଟ ହେଇଛେ।
ଗ୍ରାଜୁଏସନ୍। ସାର୍, ଗୋଟେ ମାନେ ଚାନ୍ସଟେ ମିଳିଥିଲେ ଆସିକି ଦେଖବାର କଥା କେନ୍ତା ହଉଛେ ଏକ୍ଜାମଟା କହିକି, ହେଥିଲାଗି।